ପଇଲା ପ୍ରସାଦ ଖଣ୍ଡେ ପଇଲା।
ଆଜି ଆମ ଧାନ କଟା ହବ।
ଶୁଣିଲି ଦେଖିବେ।
ହଉ।
ଭୁଲରେ ଆଉ ଏ ଧୂପ ଦେଇଦବ।
ମାନେ ହୁକାବାର କଣ କଣ ରାଜୁ ଭାଇ?
ପ୍ରସାଦ ବାଣ୍ଟିଣ ଖାଇବ।
ଜ୍ୟାକେଟେ, ଗଞ୍ଜି, ଟୋପି।
ଝାଞ୍ଜ ବାଡେଇ ପାରିବ ନା, ଖଣ୍ଡଳି ବାଡେଇ ପାରିବ ନା, ଏକଲା କଣ?
ହେ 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 ହେ।
ଝୁକେଗା ନାହିଁ ସାଲେ।
ବୋପାଲୋ। 8 ସକାଳେ 8, ସନ୍ଧ୍ୟାରେ 8, 16 ଖଣ୍ଡ ପାନ ତମେ ଖାଉଛ। ତମେ ଭାଗବତ ପଢିବ, ଆମେ ଟିକେ ଢୋଲ ଖଞ୍ଜଣି ଧରି ବଜେଇବୁ। ନୂଆ ବର୍ଷ 240 ଆଉ କାହିଁ ଖାଇବା? ଅଜାଙ୍କ ନୁଙ୍ଗିଟା ମାଗିକି ନେଇ ଆସିଥିଲା ବୋଧେ।
ଏ ଜୀବନ ଯୌବନ
ଓ ରେଡିଓ ଶିବୁନା ପୁରା ଘାଣ୍ଟି ଦଉଛି। ଆଉ ଯାଉ ନଟିଆଇ କହିଥିଲି ବୋଲି ନଟିଆଇ ମୋ ପାଇଁ ଚର୍ବି ପିସଟା ପୁରା ବାଛି ବାଛି ରଖିଛି।
ଭଲ ହେଲେ ଭଲ, ଖରାପ ହେଲେ ଖରାପ।
ହଁ, ଭଲ ହେଲେ ତମର, ଖରାପ ହେଲେ ବି।
ଭିଡିଓ କଣ ହବ?
ଇଏ କ୍ୟା ହୁଆ?
ବାଳ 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 ବେପାର।
କଣ ମାମାକୁ ବାଡ଼େଇକୁ ହାତ ଉଠଉଛ? ଆରେ ହେ, ଇଏ ଭାରି ଦୁଷ୍ଟ ହେଲାଣି। ଆକୁ ଆଉ କେହି ଭଲ ପାଇବେନି, କେହି ଚକୋଲେଟ ଦେବେନି, କେହି କୁରକୁରି ଦେବେନି, କିଛି କରିବେନି। କହିଦେ ସହି, କହିଦେ ସହି। ହଁ, ଗୁଡ୍ ବୟ। ଆଇସୁ, ମୁଁ ଫାଷ୍ଟ। ଏଠି ଦେଖ, ମୋର ସବୁ ପ୍ଲେଟ୍ ଖାଲି, ତମେ ଗଧ, ତମେ ଲାଷ୍ଟ ହେଲା। ଓ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 2ଟା 2:30 ପାଖାପାଖି ହେଲାଣି। ତା ପଛରେ ବସିକି ମୋର ଖାଇବା ସରିଲାଣି, କିନ୍ତୁ ଗୋଟେ ଗଧର ଖାଇବା ସରିନି। ଦେଖନ୍ତୁ ତ କେତେ ଚରା ଗଦିଆ ହେଇଛି। ଖାଲି ସେ ଫୋନ ଦେଖିବା ହବ, ଆଉ କ'ଣ ନଖରାମି ହବ, ଏଇ ତ ଆଉ କାମ, ଆଉ କ'ଣ? ଏତେ ଦୁଷ୍ଟ, ଆଜି ସକାଳେ ପଡ଼ିକି ଦେଖନ୍ତୁ ଆଣ୍ଠୁ କେମିତି ଖଣ୍ଡିଆ କରିଛି। ଦେଖନ୍ତୁ, ଆଉ ସକାଳେ ପଡ଼ିକି ଆଣ୍ଠୁ କେଡ଼େ ଜୋରେ ଖଣ୍ଡିଆ କରିଛି ଦେଖନ୍ତୁ ତ। ସେଇଥିରେ କ'ଣ ଦୁଷ୍ଟମି କମୁଛି? ହରିବୋଲ। ତମେ ଆସିକି ଏପଟ ଘରେ, ମୁଁ ତମକୁ ସେପଟ ଘରେ ଖୋଜୁଛି। କ'ଣ ଏତେ ନିଦ?
ବୁଲି ବୁଲି ପଲା ଉଠୁଛି।
ଆଉ କ'ଣ ସୁକୁଟାର ଆଜି କାମ ହେଲାନି, ରଙ୍ଗ କାମ କାଲି ସେତିକିରେ ରହିଲା?
ବନ୍ଦ ନାଇଁ, 23 ତାରିଖରେ ଆରମ୍ଭ ହବ।
ବାଲିପାଟଣା ପ୍ରୋଗ୍ରାମ ସରିଲା ପରେ ମେଳନ ପଡ଼ିଆ ପ୍ରୋଗ୍ରାମ।
ଆଉ ସାଢ଼େ ବାଧା ଆଠ ବାଧା ଦିଟା ମିଶିଲେ ରହିଯିବେ ବିଧା।
ଆଉ ଅନିଲ ଭାଇ ଆଉ ଶିବୁନା ସବୁ କୁଆଡ଼େ ଗଲେ?
ସେ ସବୁ ଅନିଲ ଯାଇଛି ବଜାର, ଶିବୁନା କୁଆଡ଼େ ଯାଇଛି।
ତାହେଲେ ସବୁ ଜେଜା କାମରେ ଯିଏ ସବୁ ବ୍ୟସ୍ତ, ତମେ ଏଠି ଘରେ ଆରାମ କରୁଛ।
ମୁଁ ଶୋଇଥିଲି, ମୁଁ କହିଲି ଫୋନଟା କଣ ଆଇଲା ତ ମୁଁ।
ଆଉ କାଲିର ଭିଡ଼ିଓଟା ପକେଇକି ମୁଁ ଜଷ୍ଟ ଏବେ ଆସୁଛି। ଆଉ କ'ଣ କରିବା?
ରେଡି।
ହଁ, କାଲି ତ ଭଲ ନିଆଁ ପୁଇଁଲ ଆଉ ଟିକନା ଭାଇ ସାଙ୍ଗରେ। ଆଉ ସକାଳେ ରଙ୍ଗ କାମ, ରାତିରେ ରୋଲ ସାଙ୍ଗକୁ ଚାଟେ ଖଟି।
ଆଉ ଆମେ ବୁଲି ବୁଲି ଗୋଡ଼ ହାତ ପେଲା ଉଠିଗଲାଣି, ପେଲା ଉଠିଗଲାଣି।
ଆଉ କ'ଣ କରିବ, ବଳ ବୟସ ତମର ଗଲାଣି ଆଉ।
ବଳ ବୟସ ଗଲାଣି ଆଉ। କାଲି ତ ନାଚ ଗୀତ ବସରେ ହେଇ ହାଲିଆ, ଦିହ ମୁଣ୍ଡ ଛେଚି କୁଟି ହେଉଛି।
ପିକନିକ୍ ଯୋଉ ଯାଇଥିଲ।
ଆଉ କମ୍ ନାଚ କଲି।
ନଟେ ଭାଇ ଆମକୁ ଛାଡ଼ିକି ଏକୁଟିଆ ଏକୁଟିଆ ପିକନିକ୍ ପଳେଇଲା।
ଗଲାଠୁ ଆଇଲା ପର୍ଯ୍ୟନ୍ତ ଦିହ ମୁଣ୍ଡ ପୁରା ଦର୍ଜ।
ଦର୍ଜ ହବ ଆଉ, ଯେହେତୁ ବୁଲିକି ମଜା ନେଇଛ, ସଜା ଟିକେ ଭୋଗିବାକୁ ପଡ଼ିବ ନା ନାହିଁ? ଟିକେ ନାହିଁ, କାଲିର ନିଆଁ ପୁଆଁ ଗରମଟା ଲିଭିନି କି?
ନା, ତଥାପି ଗରମ ଅଛି।
ଆଚ୍ଛା।
ସେ ବାମ୍ଫ ତଳ ଆଡୁ ମୁଣ୍ଡ ଯାଇ ବାଜି ଯାଇଛି ବୋଧେ, ଯାହା ଲାଗୁଛି। ଆଜି ଏ ବୁଧାର ନଗଦ ଗାଣ୍ଡି ମୁଣ୍ଡ ପୁରା ସେକି ହବ।
ଆଜି ନିଆଁ ପୁଆଁ ନା ପୁଆଁନି ପୁଣି?
ଗରମ।
ନା।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର, ନେଇଯାଅ। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭଲ ଗାଉଛ।
ଏମିତି କି ପରିସ୍ଥିତିକୁ ଲକ୍ଷ୍ୟ କରି ହାତରେ ଭଙ୍ଗା ସାଇକଲକୁ ହାତେ ଶେଷରେ କଲି ବିଚାର, ନେଇଯାଅ।
ତାପରେ ଟିକେ ନା ହେଇଯାଉ।
ବୁଲି କରୁଛି ବାଳ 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 ବାଳ।
କଣ ନଟିଆର ପାଟି ଲାଗିଲାଣି? ଆଁ, ସୁକୁଟା ଘଟିକି ଆସିଲା ମାନେ ତମରି ପାଟି ଲାଗିଲା।
ଏଟା ରିମିକ୍ସ ହେଲା ନା, ବାଳ ବେପାର।
କଣ ହେଇଛି, କଣ ହେଇଛି?
ଚଢି ଯାଇଛି ତାଙ୍କୁ ଟିକେ, ବୟସ ଟିକେ କମିବ।
ନା, ଆଜି ପୁଣି କାଲି ଭଳିଆ ନିଆଁ ପୁଇଁ ଏଠି। ଆଁ, ସେ ଯୋଉ ଶୀତ, ହାଡ଼ ଭଙ୍ଗା ଶୀତ ହଉଛି।
କୁହନି କୁହନି, ଆଜି ପ୍ରବଳ ପୁରା କୋଲା କରିଦେଲା ମୋ ଗୋଡ ହାତ।
ଓ ଟିକ ନାଇର ଥରି ଯାଉଛି ଆଉ।
ଟିକେ ମତେ ଶୁଣ, ମୁଁ ନଟିଆ ଅନିଲ ପଚାରିଲି, ମୁଁ କହିଲି ଅନିଲ, ଆଜି କଲ ହବନି? ନା ଭାଇ, ଆଜି ହବନି, ଆଜି ଆମ ଧାନ କଟା ହବ।
ଶୁଣିଲି ଦେଖିବେ।
ହଉ।
କିଏ ଆସିଲେ?
ଧାନ କଟା ହବ।
ବୋଲ ନା।
କିଏ, କିଏ, କିଏ?
ଧାନ କଟା ହବ।
ହେଲା।
ପୁରା ଫେମସ ହେଇଛି ଜାଣିଲ, ତମେ ପୁରା ହାଇଲାଇଟ୍ ହେଇଗଲଣି।
ଆମ ସାଙ୍ଗମାନେ ତମକୁ ପୁରା ଚିହ୍ନିଗଲେଣି, କହିଲେ କନା ବା ପୁରା ରେଡି। ସୁକୁଟାଇଙ୍କ ବଡ ଭାଇ ଯେହେତୁ ପୁରା ରେଡି।
ଆଉ କିଛି ଦିନ କଣ ସେଠି ଗୋଟେ ମଠ ତିଆରି ହବ।
ତମେ ଜଲ୍ଦି ସେଠି ମଠ ତିଆରି କର। ସେଠି ସେଠି ମଠ ତିଆରି କଲେ ତମେ ଭାଗବତ ପଢିବ, ଆମେ ଟିକେ ଢୋଲ ଖଞ୍ଜଣି ଧରି ବଜେଇବୁ।
କରିବୁ ଆମେ। ହଁ, ମୁଁ ତ
ନା କଣ ଶୁଣିଲି?
ବଡି
ଭାଇ, ସମସ୍ତ ସମୟ ମିଶିଲେ ସମସ୍ତେ।
ଭଲ ଲାଗୁଛି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି।
ତମେ ଭାଗବତ ପଢିବ।
ଧାନ୍ଦିରି ଫାନ୍ଦିରି ବୋଲ।
ଶୁଣ, ମୋ କଥା ଶୁଣ, ତମେ ଭାଗବତ ପଢିବ, ନଟିଆ ଖୋଳ ଧରିବ, ମୁଁ ଗିନି ଧରିବି,
ମାନେ ବାଜା ବଜାଇବ।
ନାଇଁ, ଧୂପ ଦବ।
ଟିକନାଇ ଧୂପ ଦବ, ଆଉ ସୁକୁଟା ଗୋଟେ କଣ ଧରେଇଦବ।
ସିଏ କଣ ଧୂପ ଦବ? ଧୂପ ଦେଲା ଲୋକ ତ ଆମେ ଠାକୁର ପୂଜା ଲୋକ, ଆମେ ପୂଜା ଧୂପ ଦେଲା ଲୋକ ତ ଆମେ ଠାକୁର ପୂଜା ଲୋକ, ଆମେ ପୂଜା ବୋଲିଆ ଲୋକ, ଆମେ ବୋଲିଆ ଲୋକ ଆମେ।
ଭୁଲରେ ଆଉ ଏ ଧୂପ ଦବନି।
କଣ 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 ଟିକେ ନାଇଁ, କଣ ଆଉଥରେ?
ଭୁଲରେ ଆଉ ଏ ଧୂପ ଦେଇଦବନି।
ମାନେ ହୁକାବାର।
ନାଇଁ ବାବା, ଆମେ ଛାଡ଼ିଦେଲୁ ବା।
ଚାଳ ଲାଗି ନିଆଁ।
ଏ ଜିନିଷ ଛାଡ଼ିଲୁ। ଆଉ ଏ ଜିନିଷ ରଖିଲେ ତ ମଣିଷ ବର୍ବାଦ।
ଆହା, କେତେ ବୁଝି।
ଆଉ କଣ କାଳୁ ଭାଇ, ଖାଇବା ପିଇବା ହିଷ୍ଟି?
ସରି ଡ୍ୟୁଟି ସରିଲା, ଆଜି ଚାଲିଲା, ଆଜି ଚା ପାଣି ଟିକେ ପିଆ ହବ।
ଚା ପାଣି ଟିକେ ପିଇକି ବଜାର ଯିବ।
ବଜାର ଯିବା, ବୁଲାବୁଲି କରିବା, ଆଉ କଣ କାମ ଆଉ?
ପାନ ଖିଲ ଟିକେ ଚଢେଇ ଆଉ ସଉଦା ପତ୍ର କରି ଘରକୁ ଆସିବ।
ହଁ। ତିଆରି ଚାଲିଲୁ ଆଉ।
ଆଉ କଣ କୁନାକା, ତମେ ମଟର ଫିଟିଂ କରୁଛ? ଆଁ? ତାହେଲେ ସବୁ ବିଦ୍ୟା ଶିଖିବାକୁ ପଡୁଛି ଆସ୍ତେ ଆସ୍ତେ। କଣ କଣ ଆରେ, ତା ଭିତରେ ଜାଗା ଉଠରେ।
ମୁଁ ଦେଖାଯିବି।
ନହେଲେ ପେଟେଇ ପଡିବ କି ଆଣ୍ଠେଇ ପଡିବ।
ମୋ ରୁମ୍।
ସିମେଣ୍ଟ ଦିଆହେଇଛି, ବାଲି କଣ ଏତେ ଦେଖାଯାଉଛି ମୋଟା? ସିମେଣ୍ଟ ଦଉଛୁ ନା ମତେ କମ ଓ।
ଏଠି କଣ ତିଆରି ଚାଲିଛି ଲୋକନ?
ମଟର ଘର।
ମଟନ ଘର?
ମଟର ମଟର।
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 ତ ମଟର କହୁନୁ।
ମଟର।
ମଟର ମଟର।
ଓ, ଏଠି ମଟରଟା ରହିକି ତାପରେ ଆଜବେଷ୍ଟ ଫାଜବେଷ୍ଟ ପଡିବ ବୋଧେ, ନା କି?
ନା ନା, ସେଇଟା ତିଆରି ହଉଛି।
ସ୍ଲାବ ପକେଇଦବ, ଭଲ, ବର୍ଷାରୁ ମୁକ୍ତି। ଆଉ ହଉ ଚାଲୁ। ଏଇଟା ମେଜିଆ କେବେ ହବ?
ଶୁକ୍ରବାର ଦିନ।
ଶୁକ୍ରବାର ଦିନ।
ତମମାନଙ୍କୁ ରହିଲା।
ହଁ, କଣ ରହିଲା ନା ଆମମାନଙ୍କୁ କଣ ରହିଲା?
ଶୁକ୍ରବାର କେତେ ତାରିଖ ପଡୁଛି?
ମୁଁ ବାର ଜାଣିନି।
କଣ ତ ବାର ମନେ ଅଛି, ଡେଟ୍ ମନେ ନାହିଁ?
କେତେ ତାରିଖ ପଡୁଛି?
ଶୁକ୍ରବାର ପଡିଯିବ।
କଣ ମୋବାଇଲରେ ବା କ୍ୟାଲେଣ୍ଡର, ସାଙ୍ଗେ ସାଙ୍ଗେ ଫୋନ କାଢିଲେ ଯେମିତି ହ୍ୱାଟ୍ସଆପ୍ କେଞ୍ଚୁଛ, ସେମିତି ଦେଖିଦେଲେ ବା କ୍ୟାଲେଣ୍ଡର ବାହାରିଯିବ।
କେତେ ତାରିଖ ପଡୁଛି?
22 ତାରିଖ।
ଦେଖିଲୁ ଟି ଭାଇଠୁ ଟିକେ ଶିଖ କିଛି ବଡ ଭାଇଠୁ। ହଁ।
ବୁଦ୍ଧି ହେଲେ କଣ ହବ?
କଣ ରାଜୁ ଭାଇ, ନଟିଆ ପାଇଁ ଖିଲ ପକେଇଛ ବୋଧେ? ହଁ, ନଟିଆର କେତେ ଟଙ୍କାର ଅର୍ଡର ଦେଇଛି?
20।
ବୋପାଲୋ।
20 ବୁଢା ବୁଢୀ ଯୋଡ଼ିଏ।
ମୁଁ ପାଟିରୁ କଥାଟା ଛଡ଼େଇ ନେଲ। ଇଏ ରାତି କେତେଟା ଯାଏଁ ଯିବ?
ଇଏ ସରିଯିବ, ପ୍ରସାଦ ଭଳିଆ ଜିନିଷ ଅଧଘଣ୍ଟା ଘଣ୍ଟା ଯିବ କି ନାହିଁ।
ନଟିଆ କେତେ ଥର ତମ ପାଖକୁ ଆସୁଛି ଭାଇ ଦିନକୁ? ଦିନକୁ 2 ଥର। ମାନେ ଏଇଲେ 20, ସକାଳେ 20, 40। ମାନେ ପ୍ରସାଦକୁ ପ୍ରସାଦ ଭଳିଆ ପାଉଛ ଟି? ହଁ।
ପ୍ରସାଦ ସରିଗଲେ ପାଟିଟା ଅପେକ୍ଷା ଲାଗିବ ନା। ସମୟ ବାଇ ସମୟ ନା, ଷ୍ଟେପ୍ ବାଇ ଷ୍ଟେପ୍।
ଆଉ ଭାଇକି ଆମର ଟିକେ ଗିଲା ଫିଲା ମାରିକି ଭଲ କି ଦିଅ। ହଁ, ଏଇଟା କଣଟା ଆମର ହେଲା? ଜାଇଫଳ। ଜାଇଫଳ, ଏଇଟା କଣ ଆମ୍ବ ଅଦା ପଡିଛି, ଗୁଜୁରାତି। ବାପରେ, ନଟିଆ ପାଇଁ ପୁରା ସ୍ପେଶାଲ ପାନ ଯାଉଛି। ଆଉ
ମଝିରେ ଲାଗିବ ଯେମିତି ନା, ପ୍ରସାଦଟା ପ୍ରସାଦ ଭଳିଆ।
ରୋଷେଇ କଲା ବେଳକୁ ଗୋଟେ ଗୋଟେ ପଡୁଥିବ, ଗୋଟେ ଘଣ୍ଟା ହଉଥିବ। ଆଉ ହଁ, ରେଡି ରେଡି। ହଁ, ରାତିକି ଟିକେ ହବ ଭୋଜି। ଆଉ ଶୀତ ଥଣ୍ଡା ଯେହେତୁ ହଉ ପଡୁଛି, ଆଉ ଟିକେ ଘଣ୍ଟା ଟିକେ କରିଦେବା। ଆଉ କଣ କରିବା? ପଇଲା ପ୍ରସାଦ ଖଣ୍ଡେ ପଇଲା। ଯାହା କି ହଉଛ ତମେ। କଣ କଣ ରାଜୁ ଭାଇ?
ପ୍ରସାଦ ବାଣ୍ଟିଣ ଖାଇବ। ଆତ୍ମା ଯିବ ଗଡି।
କଣ କଣ ସେ ଜୋର କହୁନ।
ମନ ଯିବ ଭରି, ଆତ୍ମା ଯିବ ଗଡି। ପ୍ରସାଦ ବାଣ୍ଟିନା ଖାଇବ।
ଯାହା ହଉ ନଟିଆ, ତମର ଦିନକୁ କେତେ ଖଣ୍ଡ? 8, ସକାଳେ 8, ସନ୍ଧ୍ୟାରେ 8, 16 ଖଣ୍ଡ ପାନ ତମେ ଖାଉଛ।
ମଝିରେ ହଉଛି ନା ମଝିରେ।
ପୁଣି ମଝିରେ ଅଛି।
ସାଢେ ଟିକେ ସକାଳେ ପ୍ରସାଦ ଦୋକାନ 4-5ଟା ଅଛି। ମନ ଯୁଆଡେ ଗଡ଼ିଲା ସାଢେ ଭାଇ ଗଡ଼ିଲା।
ପୁରା ବଣ୍ଡଲ ଭାଇ ଆମର ପ୍ୟାକିଂ କରିଦେଲେ। ଏଇଟା ଆଗ ପକେଟରେ ରହିବ ନା ପଛ ପକେଟରେ? ହଁ।
ସାଇଡରେ ହାତ ମାରିଲେ ଏଠି ନାହିଁ ତ ଭିତରେ।
ଭାଇ।
ହଁ।
ନଟେଇ, ଦେଖୁଛ ଟି?
ମୋର ଯାଉବନ ଚୁଚୁଁ ଚୁଚୁଁ ଠେଲା ଆଉ।
ମାନେ ଜ୍ୟାକେଟ, ଗଞ୍ଜି, ଟୋପି, ପୁଣି ସ୍କୁଲ ଯିଏ ଭଳିଆ ପାତେଇକି ମୁଣ୍ଡ କୁଣ୍ଡାଇଛି। କଣ ରେ ବାପ?
କେମିତି ଲାଗୁଛି?
ए हे, रहा नहीं जाता, तड़प ही ऐसी है ना।
ତୁ ସଞ୍ଜ ଗୋଟେ ଗାଧଉଛୁ, ରହିବ ଟିକେ ଦେହ।
ଯାହା ହବ ଆଉ କଣ କରିବା, କାମ ତ ଯୋଉ ଭଳିଆ ରହୁଛି। ସକାଳ ବେଳା ଗାଧେଇ ହଉନି କି।
ଏଇ ଯୋଉ ଜାଡ ପଡୁଛି।
ଜାଳୁ କଣ କରା, କଡ ପାଣି ଉଷୁମ ପାଣିରେ ଗାଧେଇ ପଡୁଛି।
ଆଉ ଆମେ ଯାଉଛୁ ନଟିଆ ଭାଇର ଆମର କିଣା କିଣି କରିକି ଆଣୁଛୁ, ତୁ ଫଟାଫଟ ସେ ଆସିକି ପହଞ୍ଚ 10 ମିନିଟ୍ 15 ମିନିଟ୍ ଭିତରେ।
ଦିନରେ ଥଣ୍ଡା।
ମୁଁ ଠିକ, ତମେ ରେଡି ରେଡି କର, ମୁଁ ଠିକ 9:30 ଭିତରେ।
ଏ କଣ ନଟି, କଣ ସାନଟା?
ଦିନରେ ଥଣ୍ଡା, ରାତିରେ ଗରମ। ସୋଡ଼ା ଟିଭି ଖୋଲିଦେଲେ ସବୁ ନରମ।
ସୋଲା ଟିଭି କଥା କହିଲାଣି।
ନା, ଏତେ ଲେଟ୍ କ'ଣ ହବ? ଆପଣ ଆମେ କରିବୁ କେମିତି ରୋଷେଇ?
ଟିକନ ଭାଇ ଯାଉଛନ୍ତି।
ଟିକନ ଯିବଟି?
ହଁ, ଟିକନ ତମ ପାଖରେ ରହିବ।
ଟେକି ପାରିବେ ସେ?
ସିଏ ନ ଟେକେ, ତୁ ଟିକେ ସାହାଯ୍ୟ ଟିକେ କରିଦବନି? ସିଏ ଗୋଟେ ଫାଳ ଧଇଲେ ତୁ ଗୋଟେ ଫାଳ ଧରିଦବ।
ଗଲା ସେ ଘରେ ଘରେ କୁଣିଆ।
ନାଲି ଘୁମଉଛି।
ଲାଲି।
ଆଉ 9:30ରୁ 9:35 ଯେମିତି ନ ହୁଏ।
ହଁ, ହବନି। ଖାଲି ଟିକେ ଘରେ ଟିକେ ବୋର ଫୋର ଟିକେ ବସିବ ତ। ମିଶିକି ଟିକେ ୱାଣିଂ ଫାଣିଂ ଟିକେ କରିଦେଇ ବସେଇଦବ।
ଆଉ ତମ ଘୋଡ଼ା କାମ ସବୁ ସରିଯାଇଛି ତ?
ଆମର ଘୋଡ଼ା କାମ ସରିଯାଇଛି, ଖାଲି ବାହାର ପଟା ଅଛି।
ପୂର୍ବ ଭିଡିଓରେ ତମେ ଯୋଉ କହିଦେଲ ଘୋଡ଼ା ଆସେ, ବୋପାଲୋ କି କମେଣ୍ଟ ସାଙ୍ଗମାନଙ୍କର। ସାଙ୍ଗମାନେ କହିଲେ କ'ଣ ସୁକୁଟାରେ ସବୁବେଳେ ଖାଲି ଘୋଡ଼ା ହଉଛି। ଓ ନଟିଆ, ତମର ବାଜିଲା, ଉଠାଅ, ଫୋନ ଆସିଲା, ସ୍ପେଶାଲ କଲ୍।
ସ୍ପେଶାଲ କଲ୍ କୋଉଠା? ଜଗନ୍ନାଥପୁର, ଜଗନ୍ନାଥ ମନ୍ଦିର।
ଆରେ ବାପା, ଘରେ ରହି କଣ ଏଠି କଲ୍ କରୁଛି? ଆଡେ ଆସୁନୁ।
ଟିକନ ଫୋନ କରୁଛି ନା କ'ଣ?
ହଁ, ଦେଖୁନା ପାଗଲା।
ଘରେ ରହି ଫୋନ କରୁଛି।
ଘରେ ରହି ଫୋନ କରୁଛି।
ଆଉ ତାହେଲେ ତୁ ଟିକେ ଫଟା ବର୍ଷା ଆସେ, ଆମେ ଯାଇ କିଣା କିଣି କରିକି ଯୋଗାଡ଼ ଯନ୍ତ୍ର କରୁଛୁ।
କରୁଛୁ ଆଉ।
ଆଉ କଣ ତମେ ଜାଣିଲ, ଘରେ ରହି ଫୋନ ମାରୁଛ?
ଘୋଡ଼ା ଭଳିଆ ଡୋଳିଲାଣି। ରୋମିଓ ରୋମିଓ ବାଲା ବାବା।
ଭିଡିଓ କରିବା।
ରୋମିଓ ରୋମିଓ ବାଲା ବାବା।
କଣ ସୁକୁଟାଇର ଆଉ ବଡ ଭାଇ ଟିକନର କଣ ଦି ଜଣ ଯାକ ପୁରା ଏକା?
ଏକା ଆଉ।
ପୁରା ଯୁଗଳ ମୂର୍ତ୍ତି ଦି ଜଣ ଯାକ ଆଉ।
ଯୁଗଳ ମୂର୍ତ୍ତି, ଦାରୁ ମୂର୍ତ୍ତି, ତମେ ଟେକି
ବାବୁଲା ନା।
ହଁ।
ଏଠି କାର୍ଯ୍ୟକ୍ରମ କରିଦେଲୁ ଆଙ୍କ ପାଇଁ।
ମାନେ ଭୋଜି ଭାତ।
ଆରେ ସେଇ ପୁଅ ତ।
ଆମର ସେଠି, ଆଙ୍କର ଏଠି ଆଉ।
ଓ ହଉ ଚାଲୁ, ଇଏ କାଇଁ ମନ୍ଦ କରିବେ?
ସିଆଡେ।
ଆଉ ଲୋକନ ତ ଆମ ଟିମରେ ସାମିଲ ହବ ଆଉ।
ଟିକେ ଆଉ।
ଲୋକନ ନ ରହିଲେ ହବ ନାହିଁ ଆଉ।
ଏ କନା ଭାଇ।
ସମସ୍ତେ।
ହେଲେ ଶୀତ ଏକୁଟିଆ ତମ ତିନି ଭାଇକି ହଉଛି?
ନା, ସିଏ ହଉନି।
ଆରେ ଧନମାଳିରେ
ତା ନା କଣ ସୁକୁଟାଟି?
ଗେଲ
ସୁକୁଟାର ଜାଣା ଭାଇ, ମୁଁ ସୁକୁଟା ଭଳିଆ ଦୁଶୁନି।
ହେଲା ଗେଲ କରି କରି ଆଜି
ପିନ୍ଧି ରହିଛି ସୁକୁଟା ଆଉ।
କଣ ଦି ଭାଇ ସେଠି ଫୋନ ଗପିଲେଣି? ହଁ, ହଉ ହଉ, ଚାଲ ଚାଲ, ଆମେ ଯିବା।
ଇଏ ଜଣେ ପାରିଲାନି, ଆଉ ଜଣେ କହୁଛି ଦେ ଦେ, ମୁଁ କହିବି।
ତାହେଲେ କନା ହବ ତମର, ତାହେଲେ ଏଇଠି ପାଳି ତମର, ଏଇଠି ତମ ଘରଟି ତମର ହାଣ୍ଡି ବସିବ।
ଆମ ତ ଏଇଠି ହେଲେ ସମସ୍ତେ ମିଶିକି କରିଥିଲେ ଏଠି ମଜା ଲାଗିଥାନ୍ତା।
ନା, ଏଠି କାକର ପଡିବ ଏଠି, ଆମେ ଯାଉ ସେଥିପାଇଁ ନଟିଆ ଘଟିକି। ଏଠି କାକର ଯୋଉ ରେଟରେ ପଡୁଛି, ଏଠି ଯଦି ଭୋଜି ହବ କାଲି ସକାଳୁ ବେଡରୁ ଉଠି ପାରିବାନି।
ତମେ କଣ ପୁଷ୍ପା ଏମିତି କଣ ଟେକି ଦଉଛ ବେଳେ?
ଏମିତି ରହ।
ଝୁକେଗା ନାଇଁ ସାଲେ।
ବୋପାଲୋ, କନା ବାଙ୍କର କି ଷ୍ଟାଇଲ ବେ!
କନା ପୁରା ମାରି ଦଉଛ।
ଆଉ ପୁଷ୍ପା କଣ ଏମିତି ଚାଲେ?
ବେଣୀ ଭଳି ତ ଚାହାଣୀ ମତେ କରିଦେଲା ଲଗଣି।
କଣ କଲା?
ଆଲୋ ମାନିନି।
ମାନିନି।
ଚିକେନ ରେଟ୍ ତାହେଲେ ଦୂର ଦୂର ହେଇ ବଢିଲାଣି। ଆଁ, ପୁରା 200। ହେ ପାଖେଇ ଯାଅ ରେ, ପୁରା ଧୂଆଁ ହେଇଯିବ, ନହେଲେ ଆଉ ଥରେ ଗାଧେଇବ ଯାଇକି।
ଭାଇଙ୍କର ବଢି ଯାଉଛି ଆଉ।
ଆଜ୍ଞା।
ନୂଆ ବର୍ଷ ବଡ଼ ଦିନକୁ ବାରରେ ପଡୁନି, ତଥାପି 240।
ନୂଆ ବର୍ଷ 240, ଆଉ କାହିଁ ଖାଇବା?
ନୂଆ ବର୍ଷ ନୂଆ ଜିନିଷ ଖାଇବା ଆଉ କାଇଁ?
ଅଣ୍ଡା ନେଇ ସିଝେଇ ଖାଇଦେବା।
ଅଣ୍ଡା 7 ଟଙ୍କା ହେଇଗଲାଣି।
ହଁ ବା, ଆଜି ସକାଳେ ମୁଁ କିଣିଥିଲି 7 ଟଙ୍କା ଲେଖା। ଟିକ ନାଇଁ, ବାଗେଇକି ଧରିକି ବସିବ, ନହେଲେ ନଟେ ଆରଥରିକ ନେସିଲା ଭଳିଆ। ଆଉ ଦେହ ହାତ ଯଦି ଆଇଁଷ କରିବ, ତମକୁ ସେ ଜରିରେ ବୁଡେଇ ଉଠେଇବ।
ବୁଡେଇ ସେ ପାଣି ବାହାରିଲେ, ଯୋଉ ରକ୍ତ ପାଣି ବାହାରିଲେ, ସେଇଥିରେ ଗାଧେଇ ଦେବୁ ଆଉ।
ଭାଇ, ଆରଥରିକ ଯୋଉ ନେଇଥିଲେ ଘଷି ଦେଲେ ତ ଟିକ ନାଇଁ ଆମ ଦେହରେ। ଯୋଉ କୋଉ ଦିନ କହିଲା, ଯୋଉ ଆମେ ମାଛ ଧରା ଭିଡିଓରେ ଯାହାକି ହଉଛ।
ଖାଲି କଭରଟା।
କଣ ନଟେଇ ତମର ଛିଙ୍କ ବାହାରିଗଲାଣି?
ଯାଇଯାଇଛି ପିକନିକ।
ପିକନିକ ଯାଇକି ତମକୁ ଥଣ୍ଡା। ହଁ, ବସ। ଆଉ ସଉଦା ସେପଟୁ ନେଇଛି ଏଠି, ଆଉ ମୁନା ଘର ଦୋକାନରୁ ପିଆଜ, ଆଳୁ ନେଇଯିବା, ରସୁଣ, ଅଦା।
ଟମାଟୋ, ଅଦା।
ହଁ, ଚାଲ, ବସ ବସ। ଆଉ ହରି ଏଇ ଦୋକାନରୁ ସଉଦା ଆଉ।
ହଁ।
ଶିବୁନା, କୁଆଡ଼େ ତମେ ପଳେଇଥିଲ?
ଏ ଗୋରୁ ଟିକେ ଯାଇଥିଲି।
କାଲି ପ୍ରୋଗ୍ରାମ ଆଉ ନା କ'ଣ? ଆମ ବାଲିପାଟଣା ନଟିଆ ଯୋଉ ପ୍ରୋଗ୍ରାମଟା ହଉଛି ପୁରା ହାଇଲାଇଟ୍। ଆଁ?
କାହାର?
କ'ଣ ନଟିଆ ଜାଣିନି? ଘର ପାଖ ଲୋକ ବସ୍ ପେଲେ।
ଓ, ସେଇ ପ୍ରୋଗ୍ରାମ ତ।
କ'ଣ 3 ଦିନ ଆମର ମହୋତ୍ସବ ହବ, ବଡ଼ ବଡ଼ କଳାକାର ମାନେ ସବୁ ଆସିବେ, ତମେ ଜାଣିନ?
ମୁଁ ଯାଉନି ସେ ପଡ଼ିଆ ଆଡ଼େ।
ଅନଲାଇନରେ ହେଲେ ପୁରା ହାଇଲାଇଟ୍।
କିଏ ଆସିବେ ଜାଣିନି, ଗୁଲୁ ଆସିବ, ପପୁ ପମ୍ପମ ଆସିବ।
ଆଉ ଆମର ସୁନୀଲ ସେଠୀ ଆସିବେ।
କିଛି ହବନି।
ଏ ଅନିଲ ଏଇ କ'ଣ ନ କହିଲା ମ। ସୁନୀଲ ସେଠୀ ଆସିବେ, ତାପରେ ଗୁଲସନ ଗର୍ବର ଆସିବେ, ଆଉ ସବୁ ବଡ଼ ବଡ଼ କଳାକାର ଆସୁଛନ୍ତି ନା। ତାହେଲେ ନଟିଆ, ଆଜି ତମ ଟୁଙ୍ଗିରେ ଚୁଲି ଲାଗିଲା?
ଆରମ୍ଭ ହେଲା, ପାଣି ଫୁଟିଲାଣି, ଲୁଣ ପଡ଼ିଗଲାଣି, ସବୁ ରେଡି।
ପୂର୍ବ ବ୍ଲଗରେ ଆମକୁ ସାଙ୍ଗମାନେ ବହୁତ କମେଣ୍ଟ କଲେ, ବହୁତ ମାନେ ପୂର୍ବ ବ୍ଲଗ ମାନେ ପୂର୍ବ ମାନେ 4-6ଟା ଭିଡ଼ିଓ ପୂର୍ବରୁ ତ କମେଣ୍ଟ କରୁଛନ୍ତି। ପୁଣି ଅଜାର ଯେଉଁ ପାର୍ଟ 2 ଭିଡ଼ିଓଟା ପଡ଼ିଗଲା, କହିଲେ ଅଜା ଟୁଙ୍ଗିରେ ତ କଲ, ଆଉ ନାତି ଟୁଙ୍ଗିରେ ଆଉଥରେ ହେଇଯାଉ।
ହବ, ନାତିର ଆରମ୍ଭ ହେଲା।
ଜଳିଲା ଆଉ ଆଜି ବତି ଜଳିଲା ନାତିର ଆଉ।
ଆରମ୍ଭ ହେଲା, ଜାଳ ଦିଆ ହେଇଗଲାଣି। ଜାଳ ଜୋର ଜଳୁଛି। ଅଜାର ଟିକେ ଲମ୍ବା ଚୁଲିଟା, ମୁଁ ଟିକେ ଗଲେଇ ଛାଡୁଛି।
ଅଜା ସେଦିନ ଟିକେ ଲସ ଲସିଆ ଝୋଳ କରିଥିଲେ, ତମେ ଟିକେ କାଠୁଆ ଝୋଳ କରିବ।
ଛୁଆ ବସିଗଲା, ଛୁଆ ବସିଗଲା, ଛୁଆ ବସିଗଲା।
ହଁ, ଜାଣିଲ ଅନଲି ଯୋଉଭଳିଆ ହଉଛ।
ଯା।
ପ୍ୟାଣ୍ଟ ସାର୍ଟରେ ତମେ
ଆଜି ଅଜା ଗେଟଅପରେ ରୋଷେଇ ହବ, ମୁଁ ଆଉଛି ଖାଲି ଘରକୁ।
ମାନେ କ'ଣ ଗେଟଅପ୍ ବି ଚେଞ୍ଜ କରିବ ନା କ'ଣ? କହୁ କହୁ ତମେ ଅଜା ଗେଟଅପ୍।
ଅଜା ଯେହେତୁ ମୋର, ନାତି ଆଉ କାହାର?
ଅଜାଙ୍କ ନୁଙ୍ଗିଟା ମାଗିକି ନେଇ ଆସିଥିଲ ବୋଧେ।
ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର, ହେଇପାରେ ଅଳ୍ପ ଆମ ଗଳ୍ପ ଦିନର, ହେଇପାରେ ହସ।
ନା, ଏଇଟା ତମେ ଧାର ଆଣିଛନ୍ତି ବୋଧେ।
ଅରୁଆ ଚାଉଳ ଦେବ।
ଧାର ଆଣିଛନ୍ତି।
ଅଜା ମୋର, ଆଈ ମୋର, ନାତି ବି ମୋର।
କଣ କଲା?
ନାତି ପରି କିଏ ହବ?
ନାତି ପରି।
ତାହେଲେ ନଟିଆ ଆଜି ଅଜା ଗେଟଅପ୍ ରେ ରୋଷେଇ କରିବ।
ନୁଙ୍ଗିଟା ଖାଲି ଗଳି ଯାଉଛି, ନୁଙ୍ଗିଟା ଖାଲି ଗଳି ଯାଉଛି।
ଟିକେ ଟେକି ଦଉନି।
ଅଜାଙ୍କଠୁ ଟିକେ ଶିଖିବ ନା ଆଉ। ଅଜାଙ୍କଠୁ ରୋଷେଇ ଶିଖିଲ, ହଁ, ଢେଗ ଶିଖିଲ, ଆଉ ଯଦି ଲୁଙ୍ଗି ପନ୍ଧା କଛା ନ ମାରିବା ଶିଖିବ ତାହେଲେ କ'ଣ ହବ?
ଏ ଲାଭ କିଛି।
ନାତି ହେଇ କି ଲାଭ?
ନାତି ହେଇକି ଲାଭ।
ସେଟା କଣ ଗୋଟେ ଦେଖାଯାଉଛି?
ନାତି ହେଇକି ଲାଭ କିଛି।
ନଟେଇ ବାଗେଇକି ଲୁଙ୍ଗି ଫୁଙ୍ଗି ଖୋଲି ଯିବାର ବି ସମ୍ଭାବନା ଅଛି, ବାଗେଇକି।
ଥାକରେ ଅଛି ଠୋଳ।
ତାହେଲେ ତମର ଥାକ ଅଛି?
ଆଉ।
ସେ ଥାକରେ କଣ ଖାଲି ଲୁଙ୍ଗି ରହିଥିଲା, ଆଉ କିଛି ରହିଛି? ବୋଇଲେ ଆଉ କିଛି ରହିଛି?
ତ ତମ ଟିକ ନାଇଁ ଆଉ ହବନି ନା?
ଆଳୁ ପିଆଜ ରସୁଣ, ଓ ମ୍ୟାଡାମ, ଓ ମ୍ୟାଡାମ।
ବାଜିଲା ନଟିଆ ବାବୁ, ତମେ ବାଜିଲା, ଉଠାଅ, ଫୋନ ଆଇଲା।
ଝୁଲା।
ଅନିଲ ଆମର ଆଳୁ କୋଉଥିରେ ଆଣିଛି ଦେଖ, ଗୋଟେ ଗାଧୁଆ ଟପରେ ଆଳୁ ନେଇକି ଆସିଛି।
ଦେଖୁନାହାନ୍ତି।
ହଁ, ଫଟାଟା ବୋଧେ, ଆଁ?
ତାକୁ ଫେରେ ରସ ବୋହି ଯାଉଛି।
ଟିକ ନାଇର ସେଠି ବୋହି ଯାଉଛି, ସେ ଡାଲର ସେଠି ବୋହି ଯାଉଛି।
ଆରେ ତା ଗାଣ୍ଡି ଭିଜିଗଲାଣି ତା ଦେହରେ।
ଏ ଟିକ ନାଇଁ, ବାଗେଇକି ବେ, ଯେତେବେଳେ ପାଣି ବାହାରିଛି ତ ପେଣ୍ଟ ସବୁ ଭିଜିଗଲାଣି।
ଭିଜିଗଲାଣି, ଦେଖ ବସିଲାଣି।
ନାଇଁ, ଭିଜିନି, ଟିକ ନାଇଁ ଉତି ଯାଇଛି।
କାଲୁଆ କାଲୁଆ ଲାଗୁଛି।
ଫିଲ୍ମରେ ଆସିକି ଜଏନ୍ କଲେ ଆମ ଟିମରେ। ହଁ, ଆଉ କାଲି ସ୍କୁଲ ନାହିଁ ବୋଧେ? ଅଛି ଟି? ଆଉ ନିଦ ଭାଙ୍ଗିବ ଟି ଖାଇକି ଗଲେ?
ସ୍କୁଲରେ ପଢୁଛ?
ଏ ସେ 8 ତାରିଖ ଭୋଜିରେ କଣ କହିଲା? ମୁଁ ରାତି ଯଦି 9ଟାରେ ଶୋଇବି, ଭୋର 4ଟାରେ ଉଠିବି, ଆଉ ଯଦି 10ଟାରେ ଶୋଇବି କଣ ହଁ, ଜାଇଲ ହଁ।
8ଟାରେ ଉଠିବି। ଆଳୁ ଫୁଲ ଦେବେ।
କଣ କଥାଟା ଅଧା ରହିଗଲା ବା।
ଏତେ ଭାରି ଜିନିଷ କାଇଁ
9ଟାରେ ଶୋଇଲେ ଭୋର 4ଟାରେ ଉଠିବେ।
ଯଦି 10ଟାରେ ଶୋଇବ, ଦିନ 8ଟାରେ ଉଠିବ। ମାନେ ଘଣ୍ଟାଟା ଏପଟ ସେପଟ କାହାର ସିନା ଘଣ୍ଟାଟା ଏପଟ ସେପଟ ହୁଏ। ଆରେ ଏକାଥରେ ଯଦି ରାତି 10ଟାରେ ଶୋଇବ, ସକାଳ 8ଟାରେ ଉଠିବ, 4 ଘଣ୍ଟା ଏପଟ ସେପଟ।
ଆରେ ପାଠ ପଢ ପଢି ପଡିବ କୋଉଟା ତ।
ନା, ଭଲ ପଢୁଛି।
ସେ କଣ ଶୁକୁଟା ଧରିବା କଣ ପାଟି ତାର
ନାଇଁ, ଭଲ ପେଡୁଛି।
ଯାହାକି ହଉଛନ୍ତି ଛୁଆ ଗୁଡା। ଆଜି ପୁଣି କୋଉ ବ୍ରାଣ୍ଡ ତମେ ନେଇକି ଆଇଛ? ଡବଲ ହରେଣ୍ଡ ତ? ଆରେ କଳା କଣ ସେପଟୁ ଉଡେଇଲାଣି କଥା, ବୋପାଲୋ, କଥା ପୁରା ପାଟିରୁ ଛଡେଇ ନଉଛି ଆଉ। ଆଁ?
ଭିଡିଓ କଣ ହବ?
ଇଏ କ୍ୟା ହୁଆ?
ये क्या हुआ रे କାଜା?
ଲୋକ ଟିକ ନାଇର ଗାମୁଛା ଖୋଲ ଗୟା।
ତଟେ ୟା ପରେ କଣ ଛୁଙ୍କ ଦିଆହବ?
ଛୁଙ୍କ ଦିଆହବ, ତମର ଆରମ୍ଭ ହବ। ବହି ଏଇନା ଅଛି, ଟିକେ ଅପେକ୍ଷା କର, ତେଲ ଖାଲି ଟିକେ ତାତୁ।
କାଚି ଦଉଛୁ।
ହେ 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 ହେ, ଇଏ କଣ?
ପାଖେଇ ଯା, କଞ୍ଚା ଲଙ୍କା ପକେଇ ଦେଇଛି।
ମୁଁ ଭାବିଲି ନଟିଆର କଣ ହେଲା, ତା ଲୁଙ୍ଗି ସହକାରେ ଗଳି ପଡିଲା। ତମ ଲୁଙ୍ଗି ଖୋଲିନି ତ ଆଉ? ଆଁ?
କିଳା ତା କାନ୍ଧରେ ବସିଗଲା।
କାହାର?
ନଟିଆର।
ଟିକ ନାଇଁ, ବାଗେଇକିରି ନଟିଆ ଛୁଙ୍କ ଦଉଛି ଯୋଉ ଭଳିଆ।
ନଟେ ଛୁଙ୍କ ଦଉଛନ୍ତି।
ଯେତେବେଳେ ତମ ପ୍ୟାଣ୍ଟ ସାର୍ଟ ଭିତରେ ପଶିଯିବ।
ଭଲ ହେଲାନି, ଯୋଉ ପଡିଗଲେ।
ନଟିଆ କିଳା ପଶିଗଲା କି ପଛରେ? ତମେ ବାଗେଇକି ବସିବା କଥା ନା, ତମେ ଛୁଙ୍କ ଡାଇରେକ୍ଟ ମାରିଦେଇକି ପଛକୁ ପଳଉଛ, ସେ କଣ କଥା? ଆଜି ନାତି ଟୁଙ୍ଗିରେ ଆଜି ଘଣ୍ଟା ଘଣ୍ଟି ହଉଛି। ହଁ, କଳା ରୁଦ୍ର ଭାତ ଛାଣିକି ଆଣି ଥୋଇ ସାରିଲାଣି ଫିଲ୍ମର। ଆଉ ଏ ଅଜା, ଏ ନାତି, ତମ ଲୁଙ୍ଗି ଖସିଗଲା, ଖସିଗଲା। ପାନ ଖିଲ ମାରି ଯୋଉ ଲୁଙ୍ଗି ପିନ୍ଧା ହେଇଛି, ଆଉ ତା ଦେହରେ ଯୋଉ ହସ, ବୋପାଲୋ, ନଟିଆ ପୁରା ଘାଣ୍ଟି ପକଉଛି। ଆଉ ଆଚ୍ଛା, ପିଆଜ ରହିବ ଟି ତ ତା ରୁମ ଫୁମ ସବୁ ଉପୁଡ଼ି ପଳେଇବ।
ସବୁ ଆଜି ମିଶିକି ପାଣି ପକେଇ ଖାଇ।
ତେଲ ପକେଇଦେଲା।
କାହା ଉପରେ ବେ?
ତା ଉପରେ ପଡିଗଲା, ମୋ ଉପରେ ପଡିଗଲା।
ବାଗେଇ ବସ। ଆଉ କଣ ଆମର ଭିଡିଓ ଦେଖା ଚାଲିଛି?
ହଁ, ଦେଖାଯାଉଛି।
ଆମରି ବ୍ଲଗ। ହଉ ଚାଲୁ। ଶିବୁନାର ଆମର ସମୟ ହେଇଗଲା ତ, ଶିବୁନା ଦେଖିଲା ଆମ ବ୍ଲଗ। ତାହେଲେ ଏବେ ଲଙ୍କା ଗୁଣ୍ଡଟା ମାଇଲ? ହଁ?
ମାନେ ନାଲି ହେଇଯିବ ପୁରା ତରକାରୀ ଜହ ଜହ ଆଉ।
ଆଉ ଏଇଟା ବୋଧେ ଟଙ୍କିଆ ଗୁଣ୍ଡଟା ମାରିଦେଲ। ଆଉ ଯୋଉ 5 ଟଙ୍କିଆ ଆଣିଥିଲେ?
5 ଟଙ୍କା ମରା ହେବ ନା, ମୁଁ ଚିରି ପାଇଲିନି ତ, ପନିକିରେ କାଟିକି ଆଇଲି ତ।
ହଁ। ତାହେଲେ ଆଜି ପୁରା ଜହ ଜହ କରି କରିବ ତରକାରୀଟା।
ନାଲି ଆମ୍ବ, ନାଲି ଆମ୍ବ।
ବାପଲୋ, ଅଜା ଗେଟଅପରେ ପୁରା ବଢିଆ ଲାଗୁଛି ନା କଣ ଟିକେ ନାଇଁ? ଆଜି ସାଙ୍ଗମାନେ ଆମର ଶୀତ ପାଗରେ ଏମିତି ମଜାମସ୍ତି ଚାଲିଛି। ହଁ ନା କଣ ବାବୁ? ଆଉ ଆପଣମାନେ ଆଉ ସାଙ୍ଗମାନେ କଣ କେମିତି ସବୁ ମଜାମସ୍ତି କରୁଛନ୍ତି, ଆମକୁ ସବୁ କମେଣ୍ଟ କରି ଜଣାନ୍ତୁ। ଏଠି କଳା ରୁଦ୍ର ସେଠି ସେକି ହେଲାଣି, ତାକୁ ଏତେ ଶୀତ। ଆପରେ କଣ ଚିରି ପକଉଛ?
ଜିରା ଟିକେ ପକେଇଦବା। ଜିରାଟା ଯେହେତୁ ଆଇଛି ଛାଡ଼ିବା ପଛେ ଟିକେ।
ଆଉ ଧନିଆ?
ଧନିଆ ପତ୍ର ଆଇଛି।
ଗୁଣ୍ଡ ଆଣିନ?
ଗୁଣ୍ଡ ଆଇଲେ ଭାରି ଖରାପ।
ଗୁଣ୍ଡ ଆଇଲେ ଗୁଣ୍ଡ ଆଇଲେ କ'ଣ ହବ?
ଖରାପ ହବ। ଗୁଣ୍ଡ ଖାଇଲେ। ଗୁଣ୍ଡ ଖାଇଲେ ରହିଯିବ ମୁଣ୍ଡରେ ଗୁଣ୍ଡ ହେଲା। ସେଇ ଯୋଗୁ ପତ୍ର ମାରି, ବାସନା କରି, ଘୋଡ଼ିଆ ଘୋଡ଼ି କରି ଖାଅ ପିଅ, ଘରକୁ ଯାଅ।
ଖାଅ ପିଅ, ଘରକୁ ଚାଲ। ଯାହା ହଉ, ଆଜି ଅଜା ଗେଟଅପ୍ରେ ଭାଇ ଆମର ପୁରା ମସଲାକୁ କଷି କଷି ନାଲା କରିସାରିଲାଣି ପୁରା। ଓ ମସଲା କଷା ଅଧାରେ ଏତିକି, ଆଉ ମାଲ ମହୁ ନ ପଡ଼ିଲେ କେତିକି?
ନାଲି ଘରକୁ ଯା ବାଲି।
କଣ ନ କହିଲ ମ?
ଦେଖେଇଲେ ସଇଲି। ପକା ମାଲ, ମାଲ ଏଥର ପକା।
ଓ ରେଡି। ଆଉ ଶିବୁନା ପୁରା ଘାଣ୍ଟି ଦଉଛି। ଆଉ କଣ କି ଷ୍ଟୋକ୍ ବେ, କି ଲକ୍ଷ୍ୟ! ପୁରା ଡାଇରେକ୍ଟ ଚିକେନ ପକେଇଲା ହାଣ୍ଡିରେ, ଜରି ପକେଇଲା ଚୁଲିରେ। ଆଁ?
ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି।
ହେଇଗଲା।
ହୁଏ ସବୁବେଳେ ଭଲ ପାଉଥାଏ। ଆରେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି।
ମୋ ବେଳକୁ ସେ କାଇଁ ଦୁଃଖ
ଓ
କି ଦୁଃଖ।
ସେପଟେ ତମେ ବସି ପଡ଼ିବ ଟି ଅନିଲି, ତୋର ଆର ବସି ପଡ଼ିବ କାକରୁ କଳାର ଆଉ ନଟିଆର। କଣ ନଟିଆକୁ ବଢା ବଢି କଲଣି?
ବଢିଆ ଚାଲିଛି ଆଉ।
ତରକାରୀ ରେଡି ତ? ଟିକେ ଝୋଳ ଟିକେ ଟେକି ସାଙ୍ଗମାନଙ୍କୁ ଦେଖେଇଦେଲ।
କାହିଁକି?
ଏଇଟା ଅଛି।
ହଁ।
ଓ, ଏମିତି ତ ଦରକାର ଥିଲା ଆଉ।
କି ବୁଦ୍ଧି!
ମାଖା ମାଖା। ଆଉ ବେଶୀ ପାଣି ହେଲେ କଣ ଭଲ ଲାଗେନି ନା? ନଟିଆ ଆମର ଏଠି ବାଣ୍ଟ କୁଣ୍ଟ କଲେଣି।
ମତେ ଟିକେ ଝୋଳ
ଅନିଲ ଭାଇ ଦାନା ବାଢ଼ିବାରେ ଲାଗିଛନ୍ତି।
ଏଠି ବୋଧେ ବୋଇଯିବ।
ଆଉ ଶିବୁନା ଏଠି ଖାଇବାରେ ଲାଗିଛି। ଠିକ କହିଲି ନା ଭୁଲ କହିଲି?
ଠିକ ନା।
ପାଣି ଟିକେ ଛିଞ୍ଚା ହବ।
ସେଠି ବାଗେଇ ଖାଇବ, ନହେଲେ ତମ ତରକାରୀ ସିଧା ଚୁଲି ଭିତରେ।
ଏ।
ଦେଖା ନହେଲେ।
ଚିକନ ପ୍ରବଳ ଶୀତ ଆଁ?
ଦେଖା।
ଆରାମ କର। ନଟିଆ କଣ କେମିତି କରିଛି ରିଭ୍ୟୁଟା ଟିକେ ଦିଅ।
ଟେଷ୍ଟ।
ରେଡି ତ? ଲୁଣ, ରାଗ, ଖଟା, ମିଠା କଣ ହେଇଛି?
ନା, ସବୁ ଠିକ।
ସବୁ ଠିକ ଅଛି ତ? ତାପରେ ଯିବା ଆମର ଶିବୁନା ପାଖକୁ, ମେନ୍ କ୍ୟାରେକ୍ଟର। ରେଡି ତ ନା ନଟିଆ କଛା ପିଟା ହବ?
ମିଠା।
ହଁ, ରେଡି ତ? ତାହେଲେ ନଟିଆ, ତୋର କଛା ଖୋଲାରୁ ବଞ୍ଚିଗଲୁ ତୁ।
କଛା ମାରିଥିଲି ନା।
କଛା ତ ଖୋଲିଗଲାଣି ଆଉ ଗୀତ ଗାଇଲା ବେଳେ ଖୋଲି ଖାଲି ଫୋପାଡ଼ି ଦେଲୁ ଆଉ ଗଲା। ଆଉ ଏଥର ଅନିଲ ଭାଇ ଟ୍ରାଏ କରିବେ। ଅନିଲ ଭାଇ ରିଭ୍ୟୁଟା ଦେବେ। କ'ଣ ନଟିଆ ଆଉ ଝୋଳ ଆଳୁ ଦଉଛ? ହଉ ଦିଅ। ଅନିଲ ଭାଇ, ରିଭ୍ୟୁଟା ଟିକେ ଦିଅ।
ଆଳୁଟା ଦଳି ଦିଏ।
ହଁ, ଆଳୁ ଟିକେ ଭଲ କି ଦଳ, ଝୋଳ ଟିକେ ପକାଅ, ଟେଷ୍ଟ ଟିକେ କର, କୁହ କେମିତି କ'ଣ ହେଇଛି। ଠିକ ନା ନାଇଁ?
ଟିକେ ଆଳୁ ଦେବି ଟିକେ।
ଚାଲ।
ଦଉନୁ।
ରେଡି ତ? ରେଡି ତ? ହଉ। ଆଉ ନଟିଆ ଦେଇ ସାରିଲାଣି। ତାହେଲେ ଆମେ ବି ଟିକେ ଆଳୁ ଫାଳୁ ଟିକେ ଚକଟା ଚକଟି କରି ରିଭ୍ୟୁଟା ଦେବା। ନଟିଆ, ଆଳୁ ବଢ଼ିଆ ସିଝିଯାଇଛି। ରେଡି। ଚୁଲିରେ କଲେ ଏଇ ହେଉଛି ଫାଇଦା ଆଉ ନା। ମସଲା ଝୋଳଟା ବି ପୁରା ପରଫେକ୍ଟ ରଖିଛି ଭାଇ ଆମର।
ବଢିଆ
ନା, ପୁରା କଷା କଷା କରିଛି।
ରୁଦ୍ର ତତେ ଦେଇନି ଝୋଳ।
ଲୁଣ ରାଗ ପୁରା ପରଫେକ୍ଟ। ଆଉ ଶୀତ ଦିନ ଏମିତି ବାହାରିବ ଚୁଲିରୁ, ଡାଇରେକ୍ଟ ପୁରା ଗରମ ଗରମ ଖାଇବ ନା କ'ଣ ନଟିଆ ବାବୁ?
ଗରମ ଗରମ ନିଆଳି ଛେନା।
ହାତକୁ ଗରମ, ପାଟିକି ନରମ।
ଏଇନା ଖାଇଦବ।
ହଁ।
ତାପରେ ଗାଡି ଚଲେଇଲା ବେଳକୁ ଖାଇସାରିଲା ପରେ ବହୁତ ଶୀତ ହବ।
ଖାଇସାରିଲା ପରେ ଆକ୍ଚୁଆଲି ବହୁତ ଶୀତ ହୁଏ ନା କ'ଣ ଅନଲି?
ଖରା ଦିନ ଖାଇସାରିଲା ପରେ ଗରମ ହବ ଆର, କିନ୍ତୁ ଶୀତ ଦିନ ଶୀତ ହବ।
ଆଉ ବବୁଲା କଳା ରୁଦ୍ର ଟିକେ କ'ଣ ଟିକେ ପଚାର।
କଳା ରୁଦ୍ର ଟାଙ୍କ ବୁଲିଲାଣି। ଆଉ କ'ଣ ରେଡି ତ? ନଟିଆ ଭଲ କରିଛି ତ?
ନା, ସେ ଟାଙ୍କ କାଇଁ ଭିଡ଼ିବ? ତାକୁ ଭିଡ଼ି ଦଉନି।
ନା, କଳା ରୁଦ୍ର କ'ଣ ଭିଡି ମାନେ ଦାନ୍ତରେ ହଉନି ନା କଣ?
ଛୋଟ ଛୁଆଟା ତ ଟିକେ ହଉନଥିବ।
ଆରେ ବଳ ଲଗା।
ତାର ଛିଣ୍ଡୁନି।
ବଳ ଲଗେଇ ଭିଡି।
ନଟିଆ ଏବେ ଆରାମ କଲା। କ'ଣ ନଟିଆ ବାବୁ, ତମେ ତ ନିଜେ କରିଛ ଆଉ।
ମୁଁ ତ କରିଛି, ଆଉ କଣ ଖାଇବି?
ନିଜ ରୋଷେଇ ହଁ।
ଭଲ ହେଲେ ଭଲ, ଖରାପ ହେଲେ ଖରାପ।
ହଁ, ଭଲ ହେଲେ ତମର, ଖରାପ ହେଲେ ବି ତମର। ସ୍ପେଶାଲ।
ଆମର ଆମର ତାଙ୍କର ପଳେଇବା।
ଆଁ? ଖାଇବା ତାଙ୍କର।
ଚାଲ ପଳେଇବା।
ରେଡି। କିନ୍ତୁ ରାଗ କିନ୍ତୁ ଆଜି ପୁରା ଜହର ହେଇଛି। ହଁ।
ଆଜି ଗୁଲୁଆ ନାହିଁ।
ନା, ନଟିଆ କହୁଥିଲା 5 ଟଙ୍କିଆ ଲଙ୍କା ଗୁଣ୍ଡ 2ଟା ନେବାକୁ। ତାପରେ ପୁଣି କହିଲା ନାଇଁ, 5 ଟଙ୍କିଆ ବେଶୀ ରାଗ ରହୁନି, 5 ଟଙ୍କିଆ ଗୋଟେ ନେବା, ଟଙ୍କିକିଆ 3ଟା ନେବା। ଟଙ୍କିକିଆ ଲଙ୍କା ବେଶୀ ରାଗ ରହୁଛି, ତ ସେଥିରୁ ଆଣିଲା, ମାରିଦେଲା।
ପାୱାର ଦେଖେଇଦେଲା।
ହଁ, କଷ ରାଗ ହେଇଛି ଆଉ।
ସତୀ ମାନେ ପାବ ଏଟା।
ଶସ୍ତା, ସୁନ୍ଦର, ମଜବୁତ।
ନଟିଆ ଏଇଥରେ ସାଧା କରିଥିଲା ତମ ଘରଟି ଟିକେ ନାହିଁ, ମନେ ଅଛି? ବଢ଼ିଆ କରିନଥିଲା? ସେଇ ଦିନଠୁ ନଟିଆ ହାତ ଯେମିତି ମୁଁ ରନ୍ଧା ଚାଖିଲି, ମୁଁ କହିଲି ନା, ଏଥର ଯେତେବେଳେ ଭୋଜି ହବ ନଟିଆ କରିବ। କ'ଣ ନଟିଆ ବାବୁ, ରାଗରେ ବାହାରି ଯାଉଛି କି ପାଣି ପାଟିରୁ, ଏ ନାକରୁ?
ରାଗ ଖାଇବା ମଧ୍ୟ ହେକୁଳି ହୁଏ।
ଓହୋ।
କଣ କାଖ ଥିବ?
ତା ନାତି କହିଲା ଅଜା ମୋର କାଖ ଯିବ ବରା କରୁଛନ୍ତି।
କିଏ, ସାନ ନାତି?
ହଁ, ଏ ସେପଟେ ଭିଡୁଛି ଯୋଉ।
ଅନିଲ ଭାଇ।
ଥରେ ଖାଇବ କାଖ ଚିପା ବରା, ପୁରା କ୍ୱାଲିଟି ଅଲଗା ପ୍ରକାର।
ଅଜାଙ୍କ ବରା। ହଁ।
ବରା କାଖ ଚିପା ବରା। ଅଜାଙ୍କ ବରା ଖାଇଲେ ହବ ପେଟ ଗରା ଗରା।
ଗରା ଗରା କଣ କଲା ସେ?
ନାତିମାନଙ୍କୁ ଅଜା ପୁରା ଠିକ। ଆଉ ନା, ଆରଥର ଟିକେ ଯେତେବେଳେ ବ୍ୟବସ୍ଥା ହବ, ଟିକେ ଆଗୁଆ ବ୍ୟବସ୍ଥା କରିବା, ଅଜାଙ୍କୁ ଡାକିବା ହେଲା। ଅଜା ଆସିଲେ ଆଉ ଟିକେ ଭଲ ଢେଗ ମାରିବେ ତମକୁ। ଆର ବ୍ଲଗରେ ଦେଖିଛୁ ସବୁ ନା?
ବଢିଆ ଢେଗ।
ନଟିଆ ଭାଇ ପାଇଁ କି କୋଉ ଗୀତ ସ୍ପେଶାଲ ଦେଇଥିଲେ ଅଜା କହିଲୁ?
ପୋଡ ପିଠା।
ନା, ସେଇଟା ତ ସେଇଟା, ଆଉ ଗୋଟେ ମାଇଚିଆ।
ଗୋପେଇ ସାହୁ।
ହଁ, ରାଗଟି ସମସ୍ତେ ସୁସା।
ରାଗ ଖାଇଲେ ହବ ବାଘ।
କହୁଛ ତ, ଆଉ କହିବି କ'ଣ ଅଧିକା?
ସକାଳୁ ଯୋଉ ଗଲା ବେଳକୁ ସେଇଟା ଯୋଉ ପୋଡା ହବ।
ସେଇଟା କ'ଣ ନଟିଆ ଜାଣିପାରୁଛି କି?
ପୋଡ଼ା ହେଲେ ପାନ ଡମ୍ଫ ଦେଇ
ଦେଇଦବ, ଠିପି ପୁରା ଜାମେ।
ଠିକ ନାହିଁ ନଟିଆ କି ମାନେ ପୁରା ଜୋଖି ଜୋଖି ଡୋଜ ମାରୁଛ ନା କ'ଣ? ଯାହା ନଟିଆ କହିଥିଲି ବୋଲି ନଟିଆ ମୋ ପାଇଁ ଚର୍ବି ପିସ୍ଟା ପୁରା ବାଛି ବାଛି ରଖିଛି।
ଆଉ ନଟିଆ ଭାଇ କା ଆମର ନା ଆଉ।
ଆରେ ହେ, ଶୁକୁଟା ତ କାହିଁ ଆସିଲାନି? ଆମକୁ କହିଥିଲା 9:30 ବେଳକୁ ଯାଇ ପହଞ୍ଚିବ ବୋଲି।
କୁକୁଡ଼ା ମଟନ ଖାଉଛି।
ସେଇଥିପାଇଁ ଚିକେନ ଭୁଲିଗଲା ଆଉ।
ହଁ, ଭୁଲିଗଲା, କୁକୁଡ଼ା ଭୁଲିଗଲା, ସେ ଛେଳି ଆଡ଼ିକି ପଳେଇଲା।
ସେଠି ଆମକୁ କ'ଣ କହିଲା?
ମାନେ ଏଠି ଚିକେନ
ମାନେ 9:30ରୁ 9:31 ହବନି, ଆସି ହେଲାଣି 9:45।
ଚିକେନ କାନ୍ଦୁଛି, ମଟନ ହସୁଛି, ତମେ ଖାଇଲେ ବାସୁଛି, ନ ଖାଇଲେ ହସୁଛି।
ଆଉ କ'ଣ କରିବା, ଶୁକୁଟା ଆଜି କଥା ଦେଇକି କଥା ରଖିଲାନି। ହଉ ଦେଖିବା, କାଲି ସକାଳେ ତାଙ୍କ ଘରକୁ ଗଲେ ନଟିଆ କି ଯୋଉ ଘୋଡ଼ା ୱାସ କରୁନଥିଲା, ସେ ଘୋଡ଼ା ବାଲ୍ଟିରେ ତାକୁ 10 ଥର ବୁଡ଼େଇ ଉଠେଇବା।
ଘୋଡ଼ାରେ ବୁଡ଼େଇକି ତାକୁ ଏକାଥରେ ସେ କାନ୍ଥରେ ସେଟିଂ।
କାଇଁ ନଟିଆ କଲର କରିଦବନି?
କଣ କିରେ?
ଟିକନ ପାଦରେ ଯେ ଦୁର୍ଗନ୍ଧ।
ଛି, ଆଉ ଟିକନ ଏ।
ବେହେଲା ବାଜିଲାଣି, ସେ ଗରମ ହେଲେ ରଡ ଖାଇକି ରାଗ।
ଏଇଟା ଦେଖୁଛ?
ବାହାରିଲାଣି।
ବି ଜଳିଯିବ ଭଲ, ବି ଜଳିଯିବ ଭଲ।
ହଉ, ଆମେ ଚାଲିଲୁ। ନଟିଆ ବାବୁ, ଶିବୁ ନାଇ।
ହଁ।
ଫେଡ଼ିଲେ ତୁମର କାଲି ସକାଳେ ପୁଣି ଭେଟ।
ଆଜି ତାଙ୍କ ଭାଇ କହିବ, କହିଦେଲ ଟିକେ ଆମ।
ଫେରି ତ।
ନା, ଶୁକୁରା ବଢିଆ କହିବ ନା, ଆସିଥିଲେ ବଢିଆ ମଜା ହେଇଥାନ୍ତା, ଆସିଲାନି ଆଉ।
ଫେରିଲେ ତୁମର।
ଫେଡ଼ିଲେ ତୁମର।
ହଁ, ହଉ ନଟିଆ ବାବୁ, ଆଉ କାଲି ସାଙ୍ଗମାନଙ୍କୁ ଅନୁରୋଧ, ଆମ ବାଲିପାଟଣା ମେଳନ ପଡ଼ିଆରେ ହେଉଛି ପ୍ରୋଗ୍ରାମ, ଆସିକି ପହଞ୍ଚିବେ।
ଆଉ ଗୋଟେ ଗୀତ।
ଯଦି ଆମ ସାଙ୍ଗେ ଭେଟ ହବାର ଅଛି, ଆସିକି ସେଇଠି ପହଞ୍ଚିଲେ ଡାଇରେକ୍ଟ ଭେଟ ବାଟି।
ଡାଇରେକ୍ଟ ଆମେ ସେ ଶନି ମନ୍ଦିର କୋଉଠି ଥିବା ତ ଆଉ।
ହଁ, ନଟେଇ ତ କାର୍ଟୁନ ଭିତରେ ପଶିଥିବ କି ସେଇଠି ବୁଲୁଥିବ ଆଉ।
ରହିବ କଣ୍ଟି।
ହଁ, ରହିଲି।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।